ଫୁଟିଲା ବାଣ ଆଉ ଗଳି ପଡ଼ିଲା ଘରର ଛାତ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଛାତି ଥରାଇ ଦେଲା ଭଳି ଏ ଦୃଶ୍ୟ ରହିଛି। ତେବେ ଜଣେ ଏଭଳି ଗୁରୁତର ହୋଇଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ ସେ ବ୍ୟକ୍ତି ଜଣଙ୍କୁ ଏବେ କଟକ ସ୍ଥାନାନ୍ତର ମଧ୍ୟ କରାଯାଉଛି। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତ ଦକ୍ଷିଣ ସାହି ଗାଁରେ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇ ଏବେ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ବିଷ୍ଣୁମୋହନ ସାହୁଙ୍କ ଘରେ ଅଚାନକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ କାନ୍ଥ ଓ ଛାତ ଗଳି ପଡ଼ିଥିଲା, ଯାହାର ସିଧାସଳଖ ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ। ଏଥିରେ ପୋଡ଼ି ଜଳି ଅତି ଗୁରୁତର ହୋଇ ବିଷ୍ଣୁମୋହନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ବିଷ୍ଣୁମୋହନ ଜଣେ ବାଣ ବ୍ୟବସାୟୀ ଓ ବାଣ କାରିଗର। ତେବେ ଘରେ ବାଣ ରଖିଥିବା ଯୋଗୁଁ କୌଣସି କାରଣରୁ ନିଆଁ ଲାଗି ଏପରି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଆଉ କିଛି ଇନଭର୍ଟର ବ୍ୟାଟେରୀ କିମ୍ବା ଗ୍ୟାସରୁ ନିଆଁ ଲାଗି ଘଟଣା ଘଟିଛି ବୋଲି କହୁଛନ୍ତି।
ମୁଁ ଭାତ ଗାଳିକି ତରକାରୀ ବସେଇଥିଲି, ସିଏ ଆସିକି ଶୋଇଥିଲେ। ମୁଁ କହିଲି ଯା ଗାଧେଇ, କହିଲେ ନା, ମୁଁ ଆଉ ରାନ୍ଧି ସାରେ ମୁଁ ଗାଧେଇ ଯିମି। ତାପରେ ଗ୍ୟାସ୍ ଟାଙ୍କି ଫାଟିଲା, ତାପରେ ଇନଭର୍ଟର ଫାଟିଲା। ମୁଁ ପା ବାହାରିକି ଦୌଡ଼ିକି ପଳେଇ ଆଇନି ଘରୁ। ସିଏ ଘରେ ଭିତରେ ରହିଥିଲେ। ମୁଁ ଡାକ ପକଉଛି, ଘରେ ଅଛନ୍ତି, କାଢ଼ କାଢ଼। ମୋତେ କହୁଛନ୍ତି ବାହାରି ଆଇଛି, ବାହାରି ଆଇଛି, କେହି କାଢ଼ୁନାହାନ୍ତି। ପଛରେ କାଢ଼ିଲେ।
ତେବେ ନିଆଁ ଲାଗିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘରେ ଥିବା ବାଣ ଫୁଟି ଚାଲିଥିଲା। ତେବେ ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ଚାନ୍ଦବାଲି ତହସିଲଦାର, ଆଇଆଇସି ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଯେ ସେଥିରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟିଛି ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିଲା ପରେ ଜଣେ ଲୋକ ଇଞ୍ଜୁର୍ଡ଼ ହେଇଛି ଏବଂ ଚାନ୍ଦବାଲି ହସ୍ପିଟାଲକୁ ରେଫର ହେଇଥିଲେ ଏବଂ ପରବର୍ତ୍ତୀ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏସ୍ସିବି ଯାଇଛନ୍ତି ବୋଲିକି ଆମ ପାଖରେ ଖବର ଅଛି। ତେଣୁ ଆମେ ପରିଦର୍ଶନ କଲୁ ଏବଂ ଯାହା ଯାହା ଦେଖିଲୁ ଯେ ଦମକଳ ମଧ୍ୟ ଆସିକି ପାଣି ଲିଭେଇଛି, ପୋଲିସ ଇନଭେଷ୍ଟିଗେସନ୍ କରୁଛି ଏବଂ ଯାହା ଯାହା କ୍ଷୟକ୍ଷତି ହେଇଛି ଆମେ ଆକଳନ କରୁଛୁ ଏବଂ ଯଥାଶୀଘ୍ର ତାଙ୍କୁ କେମିତି ସହାୟତା ଦିଆଯାଇପାରିବ ସେ କଥା ମଧ୍ୟ ଆମେ ବୁଝିବୁ।
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।